ପାଣି ଛୁଇଁଲେ ବରଫ ହେଉଛନ୍ତି ମଣିଷ। ଭୌତିକ କାରଣକୁ ନେଇ ଚାଲିଛି ଚର୍ଚ୍ଚା। ରହସ୍ୟ ଘେରରେ ବିଶ୍ୱର ରହସ୍ୟମୟୀ ହ୍ରଦ। ହ୍ରଦର ପାଣି ଛୁଇଁଲେ ପଥର ପାଲଟି ଯାଉଛନ୍ତି ମଣିଷ, ପଶୁପକ୍ଷୀ ଓ କୀଟପତଙ୍ଗ। ଉତ୍ତର ତାଞ୍ଜାନିଆରେ ଥିବା ଏହି ଚର୍ଚ୍ଚିତ ହ୍ରଦର ନିକଟବର୍ତ୍ତୀ ଅଞ୍ଚଳରେ କୌଣସି ଜନବସତିର ଚିହ୍ନ ବର୍ଣ୍ଣ ବି ନାହିଁ। ଏବେ ଏହି ବିପଜ୍ଜନକ ହ୍ରଦକୁ ନେଟ୍ରନ୍ ହ୍ରଦ କୁହାଯାଏ। ହ୍ରଦ ଚାରିପାଖେ ପଶୁପକ୍ଷୀମାନଙ୍କର ଅନେକ ପଥର ମୂର୍ତ୍ତି ପଡ଼ି ରହିଛି। ତେଣୁ ନେଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ଥିବା ଚର୍ଚ୍ଚା ହୁଏ। ଏହି ଅଭିଶପ୍ତ ହ୍ରଦ ପଛରେ ରହିଛି ବୈଜ୍ଞାନିକ କାରଣ। ନେଟ୍ରନ୍ ଏକ ଆଲକାଲାଇନ୍ ହ୍ରଦ, ଯେଉଁଠି ପାଣିରେ ସୋଡିୟମ୍ କାର୍ବୋନେଟ୍ର ମାତ୍ରା ଅଧିକ ରହିଥାଏ। ପାଣିରେ ସମାନ ମାତ୍ରାରେ ରହିଛି ଆଲକାଲାଇନ୍ ଏବଂ ଏମୋନିଆ। ଇଜିପ୍ଟରେ ମମିକୁ ସୁରକ୍ଷିତ କରିବା ପାଇଁ ବ୍ୟବହାର କରାଯାଉଥିବା ରାସାୟନିକ ତତ୍ତ୍ୱ ଭଳି ଏହି ପାଣିରେ ଆବଶ୍ୟକୀୟ ତତ୍ତ୍ୱ ରହିଛି। ତେଣୁ ଏହି କାରଣରୁ ନେଟ୍ରନ୍ ହ୍ରଦରେ ପଶୁପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।